କଣ?
ଭାସ୍କର ମହାନ୍ତି।
ମହିଷାମର୍ଦ୍ଦିନୀ ଠାକୁରାଣୀଙ୍କ ବିଷୟରେ କ'ଣ ଜାଣିଛ?
ଏଇଟା ବହୁତ ଦିନିକା ପୁରୁଣା ଠାକୁର, ମାନେ ସବୁଠାରୁ କିଛି ଠାକୁରାଣୀ ଏଠି ଦେହ ଦେବତା କିଛି ନଥିଲେ, କିନ୍ତୁ ଆଗେ ମହିଷାମର୍ଦ୍ଦିନୀ ରହିଥିଲେ।
ଆଗେ ମହିଷାମର୍ଦ୍ଦିନୀ ଥିଲେ ଏଠି। ଆଚ୍ଛା, ଏଇ ଯେଉଁ ମହିଷାମର୍ଦ୍ଦିନୀ, ଏଟା ପୁରା ପୂର୍ବ ମୁହାଁକି ରହିଛନ୍ତି।
ପୂର୍ବ ମୁହାଁକି।
ଆଙ୍କ ଆଗରେ ଆଉ କାହାରି ଘର ବାଡ଼ି କିଛି ନାହିଁ, ସିଧାସଳଖ ଏଇଟା ହେଉଛି ପୁରା ପାହାଡ଼ ଗୁରିକୁ ଇଏ ପୁରାପୁରି ସିଧା ରହିଛନ୍ତି ଚାହିଁକି।
ନାଗି।
ମାନେ କହିବାକୁ ଗଲେ ଇଏ ପୁରା ସିଧା ଆଙ୍କର ଯୋଉ ଦୃଷ୍ଟି ସିଧା ପାହାଡ଼ ଗୁରି ଯାଇକି ପଡୁଛି। ଆଉ ମଝିର କାହାରି ଘର ନାହିଁ, କିଛି ନାହିଁ, କିଛି ନାହିଁ, ପୁରା ସିଧା।
ସିଧା।
ତାମାନେ ସେଥିପାଇଁ ଗାଁର ପୂର୍ବ ପଟରେ ଏବଂ ପୂର୍ବର ଶେଷ ମୁଣ୍ଡରେ ଯୋଉ ଦେବତୀ ଯିଏ ରହିଛନ୍ତି, ସେ ହେଉଛନ୍ତି ମହିଷାମର୍ଦ୍ଦିନୀ।
ମହିଷାମର୍ଦ୍ଦିନୀ।
ଏବଂ ଇଏ ବହୁତ ପୁରୁଣା, ଗାଁର ସବୁଠାରୁ ପୁରୁଣା ଦେବୀ ହେଉଛନ୍ତି ଏ ମହିଷାମର୍ଦ୍ଦିନୀ।
ବହୁତ ପୁରୁଣା।
ଏଇ ଯେଉଁ ଠାକୁରାଣୀଙ୍କ ନାଁ କ'ଣ? ମହିଷାମର୍ଦ୍ଦିନୀ। ଏମାନେ କ'ଣ ବହୁତ ପୁରୁଣା ଠାକୁରାଣୀ, ଆମର ବୋଇତା ଗାଁର ବହୁତ ପୁରୁଣା ଠାକୁରାଣୀ ଇଏ। ଆଚ୍ଛା, ଏଠି ଆଗରୁ କିଛି ଆଉ ପଥର ବା ଗୋଟେ କିଛି ବ୍ୟବସ୍ଥା କିଛି ଥିଲା କି ଠାକୁରାଣୀଙ୍କର, ନା ଏଇ ରକମ ମନ୍ଦିର ହେଇକି ଆଗରୁ ଥିଲା ଏଠି?
ନା, ମନ୍ଦିର ଥିଲାନି, ମନ୍ଦିର କରାହେଲା।
ଯୋଉଠି ଥିଲେ ସେଇ ଜାଗାରେ ହେଇଛି ମନ୍ଦିର। ଆଉ କିଛି ନୂଆ ଜିନିଷ ଏଠି ଠାକୁରାଣୀ ପାଖରେ କିଛି ଅଛି କି?
ନା, ନୂଆ
ବା ନୂଆ ମାନେ ସରି, ବହୁତ ପୁରୁଣା ଜିନିଷ।
ନା, ଏଠି ତ ଥିଲା
ପଥର ବା ଇଏ ସେ।
ପଥରର ତ ଆଗ ମୂର୍ତ୍ତି ତ ପଥର।
ଠାକୁରାଣୀଙ୍କ ମୂର୍ତ୍ତି ହେଉଛି ପଥର।
ପଥର।